ଚାରୁସ୍ ଏକାଡେମୀର ଉଠ କଙ୍କାଳ ନୃତ୍ୟକୁ ଗାୟିକା ବର୍ଣ୍ଣାଳୀ ହୋତା କରିଛନ୍ତି ପ୍ରଶଂସା। କରଞ୍ଜିଆ ମହୋତ୍ସବ 2026 ମଞ୍ଚରେ ଚାରୁସ୍ ଏକାଡେମୀ ଦ୍ୱାରା ପ୍ରସ୍ତୁତ ଉଠ କଙ୍କାଳ ସଙ୍ଗୀତ ପରିବେଷିତ ନୃତ୍ୟ ଦର୍ଶକଙ୍କ ମନମୋହିଥିଲା। ଏହି ନୃତ୍ୟର ଅଭିନବ ପ୍ରସ୍ତୁତି, ଶିଳ୍ପୀମାନଙ୍କ ଭାବପ୍ରବଣ ପରିବେଷଣ ସମସ୍ତଙ୍କ ମନମୁଗ୍ଧ କରିବା ସହ ମଞ୍ଚରେ ଏକ ବିଶେଷ ପରିବେଶ ସୃଷ୍ଟି କରିଥିଲା। ଦେଶାତ୍ମବୋଧକୁ ଜାଗ୍ରତ କରିବା ଉଦ୍ଦେଶ୍ୟରେ ସୃଷ୍ଟି ହୋଇଥିବା ସଙ୍ଗୀତର ରଚୟିତା ସ୍ୱର୍ଗତ କବି ଗୋଦାବରୀଶ ମହାପାତ୍ର ଏହି ଲୁପ୍ତପ୍ରାୟ ସଙ୍ଗୀତକୁ ପୁନଃଜୀବନ ଦେଇଥିଲେ ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀ ବର୍ଣ୍ଣାଳୀ ହୋତା, ଯିଏକି ଭାରତ କା ଅମୃତ କଲଶ କାର୍ଯ୍ୟକ୍ରମରେ ନିଜର ସୁରୀଳ ମଧୁର ସ୍ୱରରେ ଏହାକୁ ଉପସ୍ଥାପନ କରି, ଯାହାକୁ ବଲିଉଡର ପ୍ରସିଦ୍ଧ କଣ୍ଠଶିଳ୍ପୀ କୈଳାସ ଖେର ମଧ୍ୟ ପ୍ରଶଂସା କରିଥିଲେ। ତେବେ ବର୍ଣ୍ଣାଳୀ ହୋତା ସୋସିଆଲ ମିଡିଆରେ ଦେଖିବା ପରେ ଏକାଡେମୀର ପ୍ରୟାସକୁ ଅତ୍ୟନ୍ତ ପ୍ରଶଂସା କରିଥିଲେ। ଏହି ପରିବେଷଣକୁ ନିଜର ଅଫିସିଆଲ ପେଜ୍ ତଥା ଇନଷ୍ଟାଗ୍ରାମରେ ସେୟାର କରି ନୃତ୍ୟଶିଳ୍ପୀମାନଙ୍କ ସହ ଏକାଡେମୀର ସଂସ୍ଥାପକ ଦିବ୍ୟରଞ୍ଜନ ପତିଙ୍କୁ ଅଭିନନ୍ଦନ ଜଣାଇଥିଲେ। ସେହିଭଳି ଆଗାମୀ ଦିନରେ ନୃତ୍ୟକୁ ଆହୁରି ବିଶାଳ ମଞ୍ଚରେ ପହଞ୍ଚାଇବା ପାଇଁ ସହଯୋଗ ଆଉ ଆଶ୍ୱାସନା ମଧ୍ୟ ଦେଇଥିଲେ। ଏକ ଛୋଟ ଅଞ୍ଚଳରୁ ଆରମ୍ଭ ହୋଇଥିବା ଚାରୁସ୍ ଡ୍ୟାନ୍ସ ଏକାଡେମୀ ବର୍ତ୍ତମାନ ନିଜ କଳା ଦକ୍ଷତା ଦ୍ୱାରା କେବଳ କରଞ୍ଜିଆ ନୁହେଁ, ସମଗ୍ର ଓଡ଼ିଶାରେ ସୁନାମ ଅର୍ଜନ କରୁଛି। ସୋସିଆଲ ମିଡିଆ ସହିତ ବିଭିନ୍ନ ମଞ୍ଚରେ ଏକାଡେମୀ ପରିବେଷଣକୁ ବହୁ ପ୍ରସିଦ୍ଧ କଳାକାର, କୋରିଓଗ୍ରାଫର ମଧ୍ୟ ପ୍ରଶଂସା କରିଛନ୍ତି। କରଞ୍ଜିଆ ଉପଖଣ୍ଡରୁ ଦିବ୍ୟରଞ୍ଜନ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।